ଦେଖ, ଗୋଟେ ଛୁଆଟେ କେମିତି କଥା କହୁଛି, ଦେଖ ଦେଖ। କଣ ହଉଛି? କଣ ହେଇଯିବ? ଢାଲ ହେଇଯିବ, ଢାଲ ହେଇଯିବ ତାର ନେଲକଟ ଢାଲ ହେଇଯିବ, ଢାଲ। ହେଁ।
ଏଟା କଣ କରନ୍ତି?
କିଏ କହିଲା, ବତେଇଲା ତତେ? କିଏ ବତେଇଲା? ତତେ ବତେଇଲା? କଣ ବତେଇଲା? କାହାକୁ? ମତେ ମାଡ଼ ହବ? ସତରେ ମାଡ଼ ହବ? କିଏ ବାଡେଇବ? ହଁ, ମୁଁ ଯଦି ବାଡେଇବି? ମୁଁ ତାକୁ ବାଡେଇବି। ଓଲୋ, କହିଲା ମୁଁ ତାକୁ ବାଡେଇକି ମୁଁ ତତେ ବଞ୍ଚେଇବି। ତୁ ତାକୁ ବାଡେଇବୁ ତ ମତେ ବଞ୍ଚେଇବୁ? ମୋ ସୁନାଟା, ଆଉ କହିବୁନୁ। ଜିତୁ ଦାଦା ଆସିଲେ ତାକୁ ବାଡେଇବା। ହଉ ଲୋ।
ପକ୍କା ଅଛି।
ମୁଁ ଗେଲୁଟା। ଆଉ ଫୋନ କରିକି କେମିତି ଗାଳି କରିବୁ ମତେ?
ମୁଁ ଟିକେ ସେଉ ଖାଇବି।
ହଁ।
ସେଉ ଖାଇବି। ପକେଇବା, ସେଉ ଖାଇବି। ନାଇଁ ନାଇଁ, ଆଗ ସେଉ ଖାଇଦେବି।
ତତେ ସେଉ ଭଲ ଲାଗୁଛି? ଆଉ କମଳା? କମଳା ଥଣ୍ଡା ହବ, ସେଉ ଖାଇଦବୁ ହେଲା। ସେଉ ଖାଇଦବୁ, କମଳାକୁ ଖାଇବୁନି।
7ଟା ଏଇଠି ହେଲା।
ହେଲା।
ଠିକ 8ଟା ତାକୁ ଖାଇଦବ ରୁଟି କରିକି।
ଆଉ ତୁ ଜିତୁ ଦାଦା ଆସିଲେ କଣ କହିବା?
ଦିନ ଶୋଇନି।
ବାଡେଇବା ହେଲା, ମିଶିକି ବାଡେଇବା।
ରାତି ଡେରି ତା ଦେହ ଲାଗିବ କି?
ଆଉ ବାଡେଇକି ଲୁଚିଯିବା ହେଲା।
ହଁ।
ଭିଡିଓ ଯଦି କରିବୁ ଏଇଠି କରେ, ଦେଖଉନୁ।
କାହିଁକି?
ମହେଶ ସାର୍ କଣ କହିଦେଲେ ବୋଧେ।
ନିଦ ଜୋର ହେଇଯିବେ।
ମହେଶ ସାର୍ ଆଜି ନିଦ ବଟିକା ଦେଇଦେଇଛନ୍ତି।
ସର୍ଟସ ବନେଇଲେନି, କହିବେ ଦେଖ ସାଙ୍ଗରେ ମଉସା ଶୋଇପଡ଼ିଥିଲେ, ଆଉ ବର୍ତ୍ତମାନ ନିଦରୁ ଉଠେଇକି ମେଡିସିନ ଦିଆ।
ମୁଁ ଇନ୍ସୁଲିନ ଦେଇ ସାରିଲି ବି। କି ନିଦ!
ନିଦ ମାଉସୀ ତ ପୁରା ଗୋଟେଇଛି ଆଉ।
ନିଦ ମାଉସୀ ତ।
ନିଦ ମାଉସୀ ପୁରା। ଆମ ବୋଉ କହନ୍ତି, କଣ କହିଲୁ? ଆମ ବୋଉ କହିବେ, ଆମ ସାନ ଯା ସେ ଶୋଇପଡ଼ିଲେ, ଆମକୁ କହିବେ, ନିଦ ଶକଟ ତ ତା ମା ଦେଇ ଦେଇଛି ଆଉ ଇଏ ହେମିତି ଆଙ୍କୁ କିଏ ନିଦ ଶକଟ ଦେଲା? ଇଏ କି ନିଦ! ସାଙ୍ଗମାନେ, ଆଜି ଆମର ଖାଲି ମେଡ଼ିସିନ ଖିଆ। ଇଏ ଏଠି ଗୋଟେ ଜରିଟେ ଧରିକି ବସିକି ପାଣି ପିଉଛି, ଆଉ ଜଣେ ଇଞ୍ଜେକ୍ସନ୍ ନେଉଛନ୍ତି। କେତେ ଭିଡ଼ରେ, ଓହୋ, ଆଖି ମଳମଳ, ନିଦ ବଳରେ ଉଠିକି। ଆଉ ଜଣେ ଖାଇକିରି ଏଠି ଭାରି କଷ୍ଟରେ ବାସନଟି ଉଠଉଛନ୍ତି। ଖାଇଦେଲା ପରେ ହାଲିଆ ଲାଗୁଛି ନାଇଁ କି? ଆଉ ଏମିତି ସବୁ ରାତିର ଘଟଣା ଚାଲିଛି। ଖାନା ପିନା ଶେଷ ହେଇଗଲାଣି। ଆଉ ଗୋଟେ ଛୁଆଟେ ଆମର ଏ ଘରେ ଶୋଇଛି, ଦେଖନ୍ତୁ। ଓହୋ, ଆମର କୁନି ଛୁଆଟା ଶୋଇପଡ଼ିଛି, ତା ଦେହଟା ଟିକେ ଭଲ ନାହିଁ। ଆଉ ତାର ଗୋଟେ କାହାଣୀ ଅଛି, କହିବି ପୁଣି। ଆ ଦେହଟା ଭଲ ନାହିଁ, ଆ ଦେହ ଭଲ ନଥିବାରୁ କେତେ ନାଟକ ହେଇଛି ଆମର। ଇଏ ହେଲା ମୋ ବଡ଼ ଭଉଣୀ, ଆଉ ମୋ ବଡ଼ ଭଉଣୀର ସିଏ ହେଲା ନାତି, ଇଏ ହେଲା ତାର ବୋହୂ। ହଁ, ଆଉ ତ ପରିଚୟ ଏମିତି ଦେଇଦେଲି। ରହିଲି, ବାଇ ବାଇ। ମୋତେ ବି ଟିକେ ଦେଖିଦିଅନ୍ତୁ, ମୁଁ ଖାଇସାରି ଏମିତି ଅଛି। ରହିଲି, ଗୁଡ଼୍ ନାଇଟ୍, ବାଇ ବାଇ, ଜୟ ଜଗନ୍ନାଥ।